ଯେତେବେଳେ ଗୋଟେ କାହାଣୀ କଥା କହିବା, ସେତେବେଳେ କଜ୍ ଆଉ ଇଫେକ୍ଟ, କଜ୍ ଆଉ ଇଫେକ୍ଟ। ତ ଗୋଟେ ସସ୍ପେନ୍ସ ଷ୍ଟୋରିରେ କଜ୍ ଆଉ ଇଫେକ୍ଟର ଯେଉଁ ଇଣ୍ଟେନ୍ସିଟିଟା ସବୁଠୁ ହାୟର ସାଇଡ଼୍ରେ ଥାଏ। ତେଣୁ ଏଇଟା ଆଶା କରୁଛି ସବୁ ଦର୍ଶକ ବନ୍ଧୁମାନଙ୍କୁ ବାନ୍ଧି ରଖିବ। ଆମେ ଅନୁକରଣ କରି କରି ଆସୁଥିଲେ ଅନୁସରଣ କରିବା ଜାଗାରେ କେଉଁଠି ନା କେଉଁଠି ଏଇଟା ଅନୁସରଣର ଜିନିଷଟିଏ, ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ଉପରେ କାମ ହେଇଛି। ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା। ଦର୍ଶକ ସବୁବେଳେ ଭଗବାନ। ଆମେ ଗୋଟେ ସବଜେକ୍ଟ କରୁ କିମ୍ବା ଗୀତ କରୁ, ଯାହା ବି କରୁ, ଦର୍ଶକଙ୍କ ପାଇଁ କରୁ। ଆଉ ଆମେ କଲାବେଳେ ଜାଣିନଥାଉ ସେଇଟା ତାଙ୍କୁ କେତେ ଭଲ ଲାଗିବ। ମେଘ କଦମ୍ବକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଦର୍ଶକ। ଅନେଷ୍ଟଲି କହୁଛି, ମୁଁ ଏତିକି ମାନେ ଏକ୍ସପେକ୍ଟ କରିଥିଲି, ବଟ୍ ଏକ୍ସପେକ୍ଟେସନ୍ ବାହାରେ ଯେତିକି ରେସ୍ପନ୍ସ ଆସିଲା, ତ ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ଏଇଟା ଗୋଟେ ପ୍ରୋସେସ୍ ଯେ ଆମେ ଗ୍ରାଜୁଆଲି ଅଡ଼ିଏନ୍ସ ମାନଙ୍କର ରିଅଲ୍ ଟେଷ୍ଟ କ'ଣ, କ'ଣ ତାଙ୍କୁ ଭଲ ଲାଗୁଛି, ସେଇଟା ତାଙ୍କ ରେସ୍ପନ୍ସ ଛଡ଼ା ଆମେ ଜାଣିପାରିବା ନାହିଁ। ଆମେ ଯେତେ ମନେ ମନେ ଚିନ୍ତା କଲେ, ଭାବିଲେ ବି ଜାଣିପାରିବା ନାହିଁ ତାଙ୍କୁ କ'ଣ ଭଲ ଲାଗିବ। କାହାଣୀ କିଛି ନ କହିବାର କାହାଣୀ ଏଇଟା, କାରଣ ସସ୍ପେନ୍ସ ଆଣ୍ଡ ଥ୍ରିଲର। ଆମେ ଟ୍ରେଲରରେ ଯେତିକି କହିବାକୁ ଚାହିଁଛୁ, ସେତିକି ହିଁ କହିବାକୁ ଚାହୁଁଛୁ। ବାକି ଟ୍ରେଲରକୁ ଛାଡ଼ିଦେଲେ ଯାହା ବି ସସ୍ପେନ୍ସ, ଟିଜରରେ ଯେତିକି ଟିଜ୍ କରୁଛୁ ଆମେ ଲୋକଙ୍କୁ, ସେଇ ଟିଜ୍, ସେଇ ସସ୍ପେନ୍ସ, କ୍ୟୁରିଓସିଟି ବିଲ୍ଡଅପ୍ ହଉ ଆଣ୍ଡ ସିନେମା ହଲ୍କୁ ଆସିକି ଲୋକ ପୁରା କାହାଣୀଟା ଦେଖନ୍ତୁ। ହଁ, ଗୋଲାପର ସିଜନ୍ ଏଇଟା, ଫେବୃଆରୀ ଭାଲେଣ୍ଟାଇନ୍ ୱିକ୍। ତେଣୁ ଭାଲେଣ୍ଟାଇନ୍ ୱିକ୍ରେ ଗୋଲାପ ସମସ୍ତଙ୍କ ପାଇଁ ଗୋଟେ କମନ୍ ଜିନିଷ, ନର୍ମାଲ୍, ସମସ୍ତେ ଜାଣିଛନ୍ତି। କିନ୍ତୁ କଣ୍ଟା, ସେଇଟା ଗୋଟେ ୟୁନିକ୍ ଜିନିଷ ଏଥିରେ ଅଛି। ଗୋଲାପ ସାଙ୍ଗରେ କଣ୍ଟା। ଭଗବାନ ଯେତେବେଳେ ସୁନ୍ଦର ସୃଷ୍ଟି କରନ୍ତି, ସେତେବେଳେ ତା ସାଙ୍ଗରେ ତାର ମାନେ ତାକୁ କିଏ ହଇରାଣ ନ କରୁ, ସେଥିପାଇଁ କଣ୍ଟା ବି ଦେଇଥାନ୍ତି। ତେଣୁ ଗୋଲାପ ସାଙ୍ଗରେ ଯିଏ କିଛି ଖରାପ କରିବାକୁ ଚେଷ୍ଟା କରିବ, ସେ କଣ୍ଟା ସେତେବେଳେ ଫୋଡ଼ି ହେବ ଆଉ ସେ ରକ୍ତାକ୍ତ ହେବ। ତେଣୁ ରକ୍ତ ଗୋଲାପ ଭଳିଆ କାହାଣୀ ଆସିବ। ଆପଣ ସମସ୍ତେ ସିନେମା ହଲ୍କୁ ଆସିକି ରକ୍ତ ଗୋଲାପ ଦେଖନ୍ତୁ ଆଉ ଆମକୁ ଜଣାନ୍ତୁ କେମିତି ଲାଗିବ।
ଫାଇନାଲି ରିଲିଜ୍ ହେଇସାରିଛି। ଭଲ ସିନେମାକୁ ଭଲ ପାଇବା ଦରକାର ଏବଂ ଏଲିନା ଦି, ତାଙ୍କ entire team, cast and crew, Abhishek Giri, Pinaki ma'am, Sisir sir, aesthetic films, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ତ ସୁନ୍ଦର ଫିଲ୍ମଟି ଆମ ସମସ୍ତଙ୍କୁ ଦେବା ପାଇଁ। ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଭାଲେଣ୍ଟାଇନ୍ସ ଡେରେ ନିଜ ଫ୍ୟାମିଲି, ଫ୍ରେଣ୍ଡସ୍, ପ୍ରେମିକାଙ୍କ ସହିତ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଏବଂ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ।
My best wishes to the entire team of Rakta Golapo. ଆଉ ମୁଁ ଟ୍ରେଲର ଦେଖିକି ମୁଁ ଏଲିନାକୁ ସପୋର୍ଟ କରିବାକୁ ଆସିଲି। ଅଭିଷେକ, ସମରେଶ ଭାଇ, ସମସ୍ତେ, ଜୟ ପ୍ରକାଶ ଦାସ ଅଛନ୍ତି, ସମସ୍ତେ ଏତେ ବଡ଼ ଭଲ ଭଲ କଳାକାରମାନେ ଅଛନ୍ତି। ସେଥିପାଇଁ ଜଷ୍ଟ ତାକୁ ସପୋର୍ଟ କରିବାକୁ ଆସିଲି। ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି କି ମୁଭି ନିଶ୍ଚୟ ଦେଖନ୍ତୁ, ବହୁତ ଭଲ ହେଇଛି। ଟ୍ରେଲର ଦେଖିକି ତ ଯାହା ଲାଗିଲା, ସେଥିପାଇଁ।
ଏଇଠି ଯୋଉ ରକ୍ତ ଗୋଲାପ, କୋଉଠି ନା କୋଉଠି ଗୋଲାପ ତ ସୁନ୍ଦର ହେଇଥାଏ, କିନ୍ତୁ ରକ୍ତ ଶବ୍ଦଟିଏ ଯୋଡ଼ି ହେଇଛି, କେମିତି?
ସେଇଟା ବୋଧେ কোনো ସରପ୍ରାଇଜ ସସ୍ପେନ୍ସ ଥିବ, ଆମେ ଦେଖିବା।
ଗୋଲାପ ପାଇବା ପାଇଁ ହେଲେ କଣ୍ଟାର ଆଘାତ ସହାୟକ।
ହଁ, ନିଶ୍ଚୟ ନିଶ୍ଚୟ, ସମସ୍ତଙ୍କ ଜୀବନରେ।
ଏଲିନାଙ୍କ ଏତେ ସୁନ୍ଦର ପରଫର୍ମାନ୍ସ ଏଇ ସିନେମାରେ, ଯେତିକି ବି ଟ୍ରେଲରରେ ଦେଖିଛି, ବାକି ସିନେମା ଦେଖିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ଏଇ ଗୋଟେ ଗୀତ ଅଛି, ବହୁତ ସୁନ୍ଦର ଗୀତ, ମେଘ କଦମ୍ବ, ହ୍ୟୁମାନ ଭାଇଙ୍କ ଗୀତ, ତ ସ୍ପେଶାଲି ମୋର ପର୍ସନାଲ୍ ଫେଭରେଟ୍। ବାକି ଫିଲ୍ମ ଦେଖିଲା ପରେ ମୁଁ ଜଣେଇବି।